ସାଙ୍ଗମାନେ, ସକାଳୁ ମୋ ବୋଉ ପିଠା ଆଉ ଚା କରିଥିଲା, ସେ ଆଉ ଖାଇକିନି କାମକୁ ଯିବି, କାରଣ ପଖାଳ ତ ଆଉ ଖାଇ ହେଉନି। ସକାଳୁ ଯେଉଁ ଥଣ୍ଡା ପଡ଼ୁଛି, ସିଆଡ଼େ ତ ଯାଇଥିଲି, ଭିଡ଼ିଓ କରିକିନି ଆସିଲି। ତାପରେ ଆମ ପାଇଁ ଆମ ଶାଗ ପଖାଳ ବଡ଼ ବଡ଼ ଲୋକିଆଙ୍କ ଘରେ କ'ଣ ସକାଳୁ ଉପମା ଖାଇଲେ, ରୁଟି ଖାଇଲେ, ଭଜା ଖାଇଲେ। ଆମେ କ'ଣ, ଆମର ପଖାଳ ହେଲେ ଆମ ପାଇଁ ପ୍ରିୟ। ଆମେ କିନ୍ତୁ ଗରିବ ଘର ଲୋକ, ଆମକୁ ଯାହା ମିଳିବ ଆମେ ତାହା ଖାଇବୁ। କିନ୍ତୁ ଆମେ ଖୋଜିବୁନୁ ମାଛ ମାଂସ, ଆମ ପାଇଁ ଆମ ଶାଗ ପଖାଳ ବଡ଼। ମୋ ବୋଉ କରିଥିବା ରୁଟି ଚା ମୁଁ ଖାଇକିନି ଯାଉଛି କାମକୁ। ଆଉ କ'ଣ କରିବା, ଯାହା ମିଳିବ ତାହା ଖାଇକିନି ଯିବା। ଯେତିକି ରୋଜଗାରକୁ ସେତିକି ଖାଇବା। ଆମେ ତ ଅଧିକ ରୋଜଗାର କରୁନେ ନା, ସେଥିଲାଗି ସାଙ୍ଗମାନେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ସାଙ୍ଗମାନେ, ମୋର ଟିକେ ଲେଟ୍ ହେଇଗଲା ଉଠିବାରେ, କାରଣ ମୁଁ କାଲି ଟିକେ ଯାଇଥିଲି ମୋ ପୁଅ ଝିଅଙ୍କ କତିକି। ତାପରେ ରାତିରେ ମୁଁ ବହୁତ ଭିଡ଼ିଓ କଲି, ସେଥିଲାଗି ମୋର ଲେଟ୍ ହେଇଗଲା। ତାପରେ ମୋ ପୁଅ ଝିଅ ଆସିବେ ବୁଧବାର ଦିନ। ସେମାନେ ଆସିଲେ ତା ମୋ ଝିଅକୁ ଟୀକା ଦିଆଯିବ, ପୁଣି ତାଙ୍କୁ ନେଇ ଛାଡ଼ି ଦେଇ ଆସିବି। କାରଣ ମୋ ପୁଅଟି କାଲି ଏତେ କାନ୍ଦିଛି ସାଙ୍ଗମାନେ, କୁହନ୍ତୁନି, ମୋ ମନ ବହୁତ ଦୁଃଖ ଲାଗିଲା। କାରଣ ଗୋଟେ ବାପ ସହିପାରିବନି ତା ଛୁଆଙ୍କୁ ଯଦି କିଏ ଟିକେ କ'ଣ କହିଦେଲା କି କ'ଣ ଗାଳି ଦେଲା। କିନ୍ତୁ ମୋ ପୁଅ କାନ୍ଦିଲା ବୋଲି ମୋ ମନ ଏତେ ଦୁଃଖ, କୁହନ୍ତୁନି ସାଙ୍ଗମାନେ। ମାନେ ନିଜ ଛୁଆ ଜନ୍ମ ଦେଇଛି ନା, କାରଣ ତାଙ୍କରି ପାଇଁ ମୁଁ କଷ୍ଟ କରୁଛି, ତାଙ୍କରି ଲାଗି କେତେ ଦୁଃଖ କଷ୍ଟ ସହିବାକୁ ମୋତେ ପଡ଼ୁଛି। ଆଉ ମୋ ଛୁଆଙ୍କ ବିନା ମୁଁ ଗୋଟେ ମୁହୂର୍ତ୍ତ ରହିପାରିବିନି, କାରଣ ମୋ ପୁଅ ଝିଅ ହେଲେ ମୋ ଜୀବନ ସାଙ୍ଗମାନେ। ତାଙ୍କୁ ମୁଁ ଗୋଟେ ମୁହୂର୍ତ୍ତ ଛାଡ଼ି ବଞ୍ଚିପାରିବିନି। ଆଉ ତା ମାମୁଁ ଘରକୁ ଏଇନା ଫୋନ୍ କରିଥିଲି, ତା ମମି ଟିକେ ଗେରେ ଗେରେ ହେଉଛି, କହୁଛି ଟିକେ ଯାଆନା ଦୂରକୁ, ଆଉ ଝିଅଟା ଟିକେ ଚାଲିନେ ଯାଇ ତୁମେ ଯିବ। ମୁଁ କହିଲି ଚାଲିନେ, ସେ ତ ଏଇନା ଚାଲିଲା ବେଳକୁ ବର୍ଷେ ଦେଢ଼ ବର୍ଷ ଲାଗିଯିବ। ତାପରେ ମୁଁ କହିଲି ମୁଁ ଗଲେ କେଉଁଠି ଦୁଇ ପଇସା ଅଧିକ ରୋଜଗାର କରିବି। ସେ ଟିକେ ମନ ଊଣା କରୁଛି, କହୁଛି ଯାଆନା, ଛୋଟ ଛୁଆ ଘର, ଆଉ କେତେବେଳେ ଦେହ ପା କଥା କହିହେବ ନାହିଁ। ଠିକ୍ କଥା କହିଛି, କିନ୍ତୁ ଏଇଆ ଟିକେ ମନ ଦୁଃଖ ଟିକେ ସାଙ୍ଗମାନେ ହେଉଛି, ଆଉ ପଇସା ପତ୍ର ଲାଗି। ଆଉ ଗୋଟେ ଜାଗାକୁ ଯିବି, ସେଠି ବି କାମ ବୁଝିଛି, ଦେଖାଯାଉ କ'ଣ ହେଉଛି। ଆଉ ମୋ ବାବୁ ସାଙ୍ଗରେ କଥା ହେଲି ଟିକେ ସକାଳେ, ଟିକେ ଚିଡ଼ାଟା ଟିକେ ଚିଡ଼ିଗଲା। ଆଉ କ'ଣ କହିବି ତା କଥା, ମୋର କିନ୍ତୁ ଏକମାତ୍ର ବିଶିକେଶନ ସିଏ ମୋର। କିଛି ଲୋକ ଚାହୁଁନାହାନ୍ତି ମୁଁ ଆଗକୁ ନଯାଏ, ସେମାନେ ଚାହୁଁଛନ୍ତି ଇଏ ତଳେ ରହୁ ସବୁବେଳେ। କିନ୍ତୁ ସାଙ୍ଗମାନେ, ଏମାନେ କିଛି ଜାଣିନାହାନ୍ତି ଭିଡ଼ିଓଟା ମାନେ କ'ଣ। ସେମାନେ ଚାହୁଁଛନ୍ତି କ'ଣ ଇଏ ସବୁ ମାନେ ବାତାରାମି। କିନ୍ତୁ ସାଙ୍ଗମାନେ, ଏମାନଙ୍କୁ ବୁଝେଇବ କିଏ? ଭିଡ଼ିଓଟି ଯିଏ କରୁଛି ସେ କଥା ସିଏ ଜାଣିଛି। ତମେ ତ ଧରିବ ନାହିଁ, ଗୋଟେ କ୍ୟାମେରା ଧରିବ ନାହିଁ କି ଗୋଟେ ମୋବାଇଲ ଧରିପାରିବ ନାହିଁ। ଅନ୍ୟକୁ କାହିଁକି କହୁଛ? ଅନ୍ୟକୁ କହିଲେ କିଛି ଲାଭ ନାହିଁ ସାଙ୍ଗମାନେ। ଏକରେ ସବୁ ଆମର ଧାନ ସବୁ ପାଚିଲାଣି ଧୀରେ ଧୀରେ, ଲୋକ ସବୁ ଷ୍ଟେସନରେ ଜମା ହେଇଗଲେଣି, କିନ୍ତୁ ଦେଖାଯାଉନି। ଟିକେ ଜୁମ୍ କଲେ ଦେଖାଯିବ, କମ୍ ଦେଖାଯାଉଛି ସାଙ୍ଗମାନେ। ଆଉ ମୁଁ ତ ଏବେ ଯିବି, ଏଇନାକେ ଘରକୁ ଯାଉଛି ଯିବି। ଜଣେ ଭାଇ ଏଇନା ମୋର ଦେଖା ହେଲେ, କହିଲେ ଏଇଟା ପୁଅ କ'ଣ? ମୁଁ ଏଇଟା ହେଲା କ୍ୟାମେରା ଷ୍ଟାଣ୍ଡ, ଯେଉଁ ଭିଡ଼ିଓ କରନ୍ତି। କହିଲା ଯାହା ହଉ ଭଲ ଜିନିଷଟେ ଆଣିଛୁ, ଆଗକୁ ଯା। କିନ୍ତୁ ସେ ମୋତେ ଭଲ କଥା କହିଛନ୍ତି। କିନ୍ତୁ ଏ ଟୋକାଳିଆ କିଛି ଅଛନ୍ତି, ଆରେ କାହିଁ ଆଣିଛୁ, ଏଇଟା ବେକାରିଆ ଜିନିଷ, ଏଥିରୁ କ'ଣ ଲାଭ ତୋତେ ମିଳିବ? ମୁଁ ମୋତେ ଲାଭ ନ ମିଳୁ। ସାଙ୍ଗମାନେ, ଧାନ ଲୋକ କାଟି ଥୋଇ ଦେଇଛନ୍ତି। ଛତିଆ ଟାଙ୍ଗି ଆଡ଼େ ବିଲମାନଙ୍କରେ ଗାଈ ଗୋରୁ ପୁରେଇ ଦେବେନି, କିନ୍ତୁ ଆମ ଏପଟେ ସବୁ ଗାଈ ଗୋରୁ ପଶନ୍ତି, କିନ୍ତୁ ଖାଆନ୍ତି, କିନ୍ତୁ କେହି କିଛି କୁହନ୍ତି ନାହିଁ। କାରଣ ଯଦି ତୁମ ଧାନ ଖାଉଥିବେ କେହି କିଛି କହିବେନି, କହିବେ ତା ଧାନ ନଷ୍ଟ ହେଇଯାଉ। କିନ୍ତୁ ଯିଏ ପ୍ରକୃତରେ ମଣିଷ ହେଇଥିବ ନା, ସିଏ ବି ଗୋଟେ ମଣିଷ, ମୁଁ ବି ଗୋଟେ ମଣିଷ। ସିଏ ଯେମିତି ଗୋଟେ ଚାଷୀ, ମୁଁ ବି ଗୋଟେ ଚାଷୀ। କିଛି ଲୋକ ବୁଝନ୍ତି ନାହିଁ। ଆଉ ସାଙ୍ଗମାନେ, ଆମର ତ ଚାଉଳ ଦେଉଛି ବାତ୍ୟା ଚାଉଳ, କିନ୍ତୁ ଲେଟ୍ରେ ଦେଲା। ଆମ ଡିଲର ପୁରା ବହୁତ ହଇରାଣ କରୁଛି, କିନ୍ତୁ ଯାଇ ଲେଟ୍ରେ ପୁରା ଦେଉଛି। ଆଉ ସବୁ ଡିଲର କିନ୍ତୁ ଦେଉଛନ୍ତି, ଶୀଘ୍ର ଦେଇ ଦେଉଛନ୍ତି, ଇଏ ପୁରା ଲେଟ୍ରେ କିନ୍ତୁ ଦେଉଛି ଚାଉଳ। ମାନୁଛି ଆମ ଡିଲର କିନ୍ତୁ ଭଲ, କିନ୍ତୁ ଟିକେ ଲେଟ୍ରେ ଦେଉଛି ସାଙ୍ଗମାନେ। ଆଉ ମୁଁ ଯିବି ଟିକେ ଚାଉଳ ଆଣିବାକୁ ଯିବି, ଏ 4ଟା ବେଳକୁ ଯିବି। ଆଉ ମୁଁ ତ କାମକୁ ପଳେଇବି। ଆଉ ପିଙ୍କି ତ ମନା କରୁଛି ତୁମେ ଯାଆନା, ମୋ ଛୋଟ ଛୁଆ ଘର। ସେଥିଲାଗି ସାଙ୍ଗମାନେ କ'ଣ କରିବି, ମୋତେ ବହୁତ ଦୁଃଖ ଲାଗୁଛି କିନ୍ତୁ ମୋ ପରିବାର ପାଇଁ। ଆଉ ମୋତେ ଏତେ ଦୁଃଖ ଲାଗୁଛି ନ କହିବା ଭଲ। କିନ୍ତୁ ସାଙ୍ଗମାନେ, କଷ୍ଟରେ ଏତେ ଦୁଃଖ ଲାଗୁଛି, ବହୁତ ସହିବାକୁ ପଡ଼ୁଛି। ଧାନ ସବୁ ପାଚିକିନି ପୁରା ନାଲି ପଡ଼ିଗଲାଣି, ଆଉ ଏବେ କଟା ଚାଲିଛି। ସେଠି ଜଣେ ସାଙ୍ଗ ପିଲା ଧାନ କାଟୁଛି ତାଙ୍କ ବୋଉ ସାଙ୍ଗରେ, ଜଣେ ସାନ ଭାଇ ହେବ। ଆଉ ଲୋକମାନେ ଏବେ ସେକରେ ସବୁ କାଟୁଛନ୍ତି, ବୋହୁଛନ୍ତି। ଆଉ ଧାନ ନ କାଟିଲେ ଲୋକ ଖାଇବେ କ'ଣ? ଯାହାର ବିଲ ନାହିଁ ସେମାନେ ଧାନ କାଟୁଛନ୍ତି, ଯାହାର ବିଲ ଅଛି ସେ ତା'ର ଖୁସିରେ ରହିଲା। ସାଙ୍ଗମାନେ, ନିଜର ଜନ୍ମ କଲା ମାଆକୁ ଛାଡ଼ିଦେଲେ ଦୁନିଆରେ କେହି ନୁହନ୍ତି କାହାର, ସମସ୍ତେ ସ୍ୱାର୍ଥପର। ଯଦି ତୁମେ ବିପଦରେ ପଡ଼ିଥିବ, ସାହି ପଡ଼ିଶା ଅନେଇବେନି। ଯଦି ପଇସା ଟଙ୍କା ଦବା ନିଆ କରୁଥିବ, ତାହେଲେ ସେମାନେ ତୁମକୁ ଅନେଇବେ, ନିଜର ଲୋକ ବି। କିନ୍ତୁ ସାଙ୍ଗମାନେ, ମୁଁ ଯେତେବେଳେ ବିପଦରେ ପଡ଼ିଥିଲି, ମୋ ବୋଉ, ମୋ ସ୍ତ୍ରୀ ଯାଇ ମୋତେ ଉଦ୍ଧାର କରିଥିଲେ, ଛୋଟ ବିପଦ। କିନ୍ତୁ ସାଙ୍ଗମାନେ, ଆଜିକାଲି କେହି ନୁହନ୍ତି କାହାର। ତୁମେ ଯଦି ଖରାରେ ଛିଡ଼ା ହେଇଥିବ, ସାହି ପଡ଼ିଶା ଡାକିବେ ନାହିଁ, ଡାକିବ କେବଳ ନିଜ ଜନ୍ମ କଲା ମା। ଖା ନ ଖା, ନିଜ ମା ଖୋଜିବ। ସାହି ପଡ଼ିଶା ଖୋଜିବେ? କେହି ଖୋଜିବେନି। କିନ୍ତୁ ଏଠି କେହି ନୁହନ୍ତି କାହାର, ସମସ୍ତେ ସ୍ୱାର୍ଥପର। ତୁମେ ଯଦି କୁଆଡ଼େ ଯାଇଥାଅ, ମା ଖୋଜିବ, ଆରେ ମୋ ପୁଅକୁ ଦେଖିଛୁ, ମୋ ପୁଅ କୁଆଡ଼େ ଗଲା କି? ସେମାନେ ପଚାରିବେ, କିନ୍ତୁ ଦେଖିଥିବେ, ପଚାରିବେ ମୁଁ ଦେଖିନି କି ଜାଣିନି, ତୋ ପୁଅ କୁଆଡ଼େ ଯାଇଛି ମୁଁ ଜାଣିନି। କିନ୍ତୁ ନିଜ ମା ଖୋଜି ବୁଲିବ, ତା ପୁଅ ତା ପାଇଁ ବଡ଼। ମଦୁଆ ହେଉ, ଗଞ୍ଜଡ଼ିଆ ହେଉ, ତା ପାଇଁ ତା ପୁଅ ବଡ଼। ମଲା ବେଳୁ କାରଣ ତାକୁ ସିଏ କାନ୍ଧରେ ନେଇକି ଯିବ ମଶାଣିକି, ମୁହଁରେ ଟୋପେ ନିଆଁ ଦେବ। କିନ୍ତୁ ଆଜିକାଲି କେଉଁ ସାହି ପଡ଼ିଶା ଉପରେ ବିଶ୍ୱାସ କରିବନି। କିନ୍ତୁ ଚାରଣା ଅଛନ୍ତି ଭଲ ସାହି ପଡ଼ିଶାରେ, କିନ୍ତୁ ହିଂସା, କପଟ, ବାଦ ଏସବୁ କଲେ କିଛି ଲାଭ ନାହିଁ। ସମସ୍ତଙ୍କୁ ଭଲ ପାଅ, ନିଜର କର, କିନ୍ତୁ କାହାରିକି ଧୋକା ଦିଅନି। ସମସ୍ତଙ୍କୁ ସାହାଯ୍ୟ କର। ସମସ୍ତଙ୍କୁ ସାହାଯ୍ୟ କଲେ ତୁମେ ସାହାଯ୍ୟ ପାଇବ। ଠିକ୍ କହିଛି ନା ସାଙ୍ଗମାନେ? ସାଙ୍ଗମାନେ, ମୋ ଭିଡ଼ିଓଟି ଭଲ ଲାଗିଲେ ଟିକେ ଲାଇକ୍ କରିବେ, ଟିକେ ସବସ୍କ୍ରାଇବ୍ କରିବେ। କାରଣ ସାଙ୍ଗମାନେ, ଟାଇମ୍ ହେଇଗଲାଣି, ମୁଁ ଯାଉଛି କାମକୁ। ଆଉ ମୁଁ ଏପର୍ଯ୍ୟନ୍ତ ସାଙ୍ଗମାନେ ଦାନ୍ତ ଘଷିନି, କାରଣ ସେମିତି ବିନା ଦାନ୍ତ ଘଷାରେ ଆସି ମୁଁ ଭିଡ଼ିଓ କରୁଛି ବଡ଼ି ସକାଳୁ ଆସିକିନି, କାରଣ ମୁଁ ଦୁଇଟା ଭିଡ଼ିଓ ପକାଉଛି। ସାଙ୍ଗମାନେ, ମୋ ଭିଡ଼ିଓଟି ଭଲ ଲାଗିଲେ ଟିକେ ଏତିକି ଅନୁରୋଧ କରୁଛି, ଟିକେ ସବସ୍କ୍ରାଇବର୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।